ମାନନୀୟ ଶ୍ରୀଯୁକ୍ତ ଓଡ଼ିଶା ସରକାର, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ପ୍ଲସ୍ ମୋର ଯେଉଁ ଟେଲର ଭାଇମାନେ ମ୍ୟାନେଜର୍ ଅଛନ୍ତି, ସେମାନଙ୍କୁ ମୋର ନମସ୍କାର। ମୁଁ ଆଜିକୁ ପ୍ରାୟ 7-8 ଦିନ, 10 ଦିନ ହେବ ମୁଁ ଭିଡ଼ିଓ ବନାଉଛି, ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରୁଛି, ପ୍ଲସ୍ ଲେଖିକି ମଧ୍ୟ ପୋଷ୍ଟ କରୁଛି ଓଡ଼ିଶା ସରକାର ପାଖକୁ। ପ୍ଲସ୍ ପବ୍ଲିକ୍ ଭାଇମାନେ ବି ଦେଖନ୍ତୁ ଏଇ ଭିଡ଼ିଓଟା ମୋର। ମୁଁ ଜଣକା ବିଷୟରେ ହିଁ କହିଚାଲିଛି। ଭଦ୍ରକ ଜିଲ୍ଲା ଧାମରା ବନ୍ଦର ଅଞ୍ଚଳର ଯେଉଁ ଗ୍ୟାସ୍ ଦୋକାନୀ ଘନଶ୍ୟାମ ବେହେରା ବିଷୟରେ, ସେ ଯେଉଁ ଗୁଣ୍ଡାଗର୍ଦି କାମ କରୁଥିଲେ, ମୋତେ ଗୁଣ୍ଡା ନେଇ ଟେକି ନେଇଯିବା, ତା ବାପ ପୁଅ 2 ଜଣ ଥିଲେ, ଜବରଦସ୍ତି ମାଲିକ ବାକି ରହିଥିବା ଟଙ୍କା ଆଦାୟ କରିବା ବିଷୟରେ, ସେଇ ବିଷୟରେ ମୁଁ ଭିଡ଼ିଓ ବନେଇ ଚାଲିଛି ଆଜି 7-8 ଦିନ ତଳେ। ଯେହେତୁ ଓଡ଼ିଶା ସରକାର ଦେଖନ୍ତୁ, ମୋତେ ନ୍ୟାୟ ମିଳୁ ବୋଲି ମୁଁ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲି। ଯେଉଁ ଦୋସିଙ୍ଗା ଥାନାରେ ମୁଁ ଲିଖିତ ଅଭିଯୋଗ ଦେଇଥିଲି ଘନଶ୍ୟାମ ବେହେରା ଏଗନେଷ୍ଟରେ। ଯେଉଁ କଥା ମୁଁ ଲିଖିତ ଅଭିଯୋଗ ଦେଇଥିଲି, ସେ ଲେଖାଟା ମଧ୍ୟ ପୋଷ୍ଟ କରିଥିଲି। ଆଉ ମୋତେ ଯେଉଁ ନ୍ୟାୟ ବି ମିଳିନଥିଲା ଯେଉଁ ବିଷୟରେ, ମୁଁ ସେଇ ବିଷୟରେ କହି ହିଁ ଚାଲିଛି, କହି ଚାଲିଛି ସେଇ ବିଷୟରେ ଯେ ମୋତେ ନ୍ୟାୟ ମିଳିଲାନି ବୋଲି। ଆଉ ମୋତେ ନ୍ୟାୟ ମିଳୁ ବୋଲି ମୁଁ ସରକାର ପାଖରେ ବି ପ୍ରାର୍ଥନା କରୁଛି। ଆଉ ସୋସିଆଲ ମିଡ଼ିଆ ଭାଇମାନେ ବି ଜାଣନ୍ତୁ ଯେଉଁ ମୋ ପ୍ରତି ହେଇଥିବା ଅନ୍ୟାୟ, ଯେଉଁ ଅନ୍ୟାୟ କି ମୋତେ ଘନଶ୍ୟାମ ବେହେରା ଗୁଣ୍ଡା ଲଗେଇ, 2 ଜଣ ଗୁଣ୍ଡା ନେଇ, ପ୍ଲସ୍ ତା ବାପ ପୁଅ 4 ଜଣ ମିଶି ମୋତେ ଗାଡ଼ିରେ ଉଠେଇ ନେଇ ଯାଇଥିଲା ତାଙ୍କ ଦୋକାନ ଘରକୁ, ମାଡ଼ ମାରିଥିଲା, ପ୍ଲସ୍ ମୋତେ ମାରିଦେବାର ଧମକ ମଧ୍ୟ ଦେଇଥିଲା। ଯେ ଯେଉଁଟାକି ମୋ ଭାଇକୁ ମାନେ ଜୀବନ ବିକଳରେ ଭାଇକୁ ଫୋନ୍ ମାରିଥିଲି, ଭାଇ ଯାଇ ସେଠୁ ମୋତେ 20,000 ଟଙ୍କା ଦେଇ ତାଙ୍କ କବଳରୁ ହିଁ ଆଣିଥିଲା। ତାଙ୍କ କବଳରୁ ଆଣିଲା ପରେ ମୁଁ ଲିଖିତ ଅଭିଯୋଗ ଜଣାଇଥିଲି ଦୋସିଙ୍ଗା ଥାନାରେ, ମୋତେ ନ୍ୟାୟ ମିଳିଲାନି। ଯେଉଁଟା ଘନଶ୍ୟାମ ବେହେରା କଥା, ଯେଉଁ କଥା କହିଲେ ଦୋସିଙ୍ଗା ଥାନାରେ, ସେଇ କଥା ତାଙ୍କରି କଥା ହିଁ ରଖିଲେ ଯେ ମୁଁ ମାଲିକ ପାଖରେ ପଇସା ପାଇବି, ମୁଁ ମାଲିକକୁ ଜାଣିନି, ମାଲିକକୁ ଜାଣିନି। ଯେଉଁ କଥା ଘନଶ୍ୟାମ ବେହେରା କହୁଛନ୍ତି ଯେ ମୁଁ ମାଲିକକୁ ଜାଣିନାହାନ୍ତି, ମାଲିକକୁ ଜାଣିନଥିଲେ କାହାକୁ ସେ ବାକି ଦେଉଥିଲା? ତାଙ୍କ ଘର ଧାମରା ଆଉ ମୋ ଘର କେଉଁଠି ତାଳଚୁଆ, ଯେଉଁ ବାଘମାରି ପଞ୍ଚାୟତରେ। ସେ ମୋତେ କ'ଣ କେମିତି ଚିହ୍ନିଲା, କ'ଣ କେମିତି ଜାଣିଲା, ସେଇଟା ବି ଜାଣିବାର ଥିଲା ଦୋସିଙ୍ଗା ଥାନା ଅଧିକାରୀଙ୍କୁ ଯେ ତୁ ଏ ପିଲାକୁ ଜାଣିଲୁ କ'ଣ କେମିତି, ତାକୁ ଯେଉଁ ବାକି ଦେଉଥିଲୁ ଯେଉଁ 2-5 ହଜାର କି 10,000 କି 20,000, 50,000, ଲକ୍ଷେ, ଯେଉଁମାନେ 2 ଲକ୍ଷ ବି ଦେଉଛନ୍ତି, ଯେଉଁମାନେ 5 ଲକ୍ଷ ବି ଦେଇଛନ୍ତି, ସେମାନେ କ'ଣ ଏ ମ୍ୟାନେଜରକୁ ଦେଖି ଦେଉଥିଲେ ନା ଏକାଟିଆ ତୁ ଖାଲି ଯେଉଁ ଘନଶ୍ୟାମ ବେହେରା ନିଜେ ଯେଉଁ ମୋତେ ଦେଖିକି ବାକି ଦେଉଥିଲେ? ସେଇ କଥା ଥାନାବାଲା, ଥାନା ଅଧିକାରୀ ଜାଣିବା ପାଇଁ ମଧ୍ୟ ଚାହୁଁନଥିଲା, ଯେଉଁ କଥା ମୁଁ ବାରମ୍ବାର କହି ଆସୁଛି ଭିଡ଼ିଓ ମାଧ୍ୟମରେ ଆଉ ଲେଖିକି ମଧ୍ୟ ପୋଷ୍ଟ କରୁଛି। ଯେଉଁ ଘନଶ୍ୟାମ ବେହେରା ଗୁଣ୍ଡାଗର୍ଦି କରି ଉଠେଇଲେ ମୋତେ, ସେ ବିଷୟରେ ନ୍ୟାୟ ମିଳୁ ବୋଲି ମୁଁ କହି ଚାଲିଛି। ଆଜି ମୋତେ କରିଛି, କାଲି ଆଉ ଜଣେ ମ୍ୟାନେଜରକୁ କରିବ, ତାପରେ ଆଉ ଜଣେ ମ୍ୟାନେଜରକୁ କରିବନି ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଯେଉଁ ଘନଶ୍ୟାମ ବେହେରା ଗୋଟେ, ଯେଉଁ ଘନଶ୍ୟାମ ବେହେରା ସେ ଯେଉଁ ଅନ୍ୟାୟ ମୋ ପ୍ରତି କଲା, ଆଉ ଜଣଙ୍କ ମ୍ୟାନେଜର ପ୍ରତି ଅନ୍ୟାୟ ନ ହଉ, ସେ ବିଷୟରେ ହିଁ ଲୋକମାନେ ବି ଭାବନ୍ତୁ ଯେ ଜଣେ ମ୍ୟାନେଜର, 10-12 ହଜାର ଟଙ୍କା ପାଉଥିବା ଜଣେ ମ୍ୟାନେଜର, ତାକୁ ଜବରଦସ୍ତି ଗୁଣ୍ଡା ନେଇକି ଉଠେଇ ନେଇଯିବାର କାରଣ କ'ଣ ଥିଲା, ସେ ବିଷୟରେ ହିଁ ଜାଣୁ। କାରଣ ଏଇଟା ଥିଲା ଯେ ମୋତେ ମାଲିକ ବାକି ରଖିଥିବା ଟଙ୍କା ମୋତେ ମାଗିଥିଲା। ମୋତେ ମାଗିବା ପଛରେ ବି କାରଣ ଅଛି। ମାଲିକ ବାକି ରଖିଥିବା ଟଙ୍କା ମୋତେ କାହିଁ ମାଗିବ? ମୁଁ ହିସାବ କରି ଆସିଲା ସମୟରେ ସମସ୍ତଙ୍କୁ ଜଣେଇଥିଲି ଯେ ମାଲିକକୁ ମଧ୍ୟ ଜଣେଇଥିଲି, ଯେଉଁମାନଙ୍କର ବାକି ଅଛି ସେମାନଙ୍କର ଟଙ୍କା ଦେଇଦିଅ। ପ୍ଲସ୍ ମାଲିକ ମଧ୍ୟ ତାଙ୍କ ସାଙ୍ଗରେ କଥା ହେଇଥିଲା, ଆଉ ସେମାନେ ମଧ୍ୟ ତାଙ୍କ ମାଲିକ ସାଙ୍ଗରେ କଥା ହେଇକି ସବୁ କଥା ଜଣାଶୁଣା ହେଇସାରିଲା ପରେ ମୁଁ ମାଲିକ ପାଖରୁ ହିସାବ କରି ଆସିଥିଲି। ତାପରେ ମାଲିକର ଗୋଟେ ବର୍ଷ ଚାଲିଥିଲା, ଟଲର ଗୋଟେ ବର୍ଷ ଚାଲିଥିଲା। ସେମାନେ ପଇସା ମାଲିକ ପାଖରୁ କେତେ ଜଣ ନେଇଛନ୍ତି, କେତେ ଜଣ ନେଇନାହାନ୍ତି, ମୁଁ ତ ସେ ବିଷୟରେ କହିପାରିବିନି, ମୋ ମାଲିକ ହିଁ କହିପାରିବ। ଯେଉଁ ମାଲିକ ପାଖରେ ମୁଁ ଥିଲି, ତାଳଚୁଆ ମାଲିକ, ପ୍ଲସ୍ ତାଙ୍କର ପାର୍ଟନର ମଧ୍ୟ ଥିଲେ, ବାଲେଶ୍ୱର ପାର୍ଟନର ଥିଲେ, ସେମାନେ ହିଁ କହିପାରିବ ସେମାନଙ୍କୁ ପଇସା ମିଳିଛି କି ନାହିଁ। ତ ସେ ମାଲିକକୁ ପଇସା ମାଗିବା କଥା, ମାଲିକର ଯେତେବେଳେ ପଇସା ନ ଦେଇଥିଲେ ସେତେବେଳେ ମୋତେ ହିଁ ଅଟକେଇଥିଲେ। ଫୋନ୍ ଫାଷ୍ଟରେ ମୋତେ ଫୋନ୍ କରିଥିଲେ ଯେ ସୁମନ୍ତ, ମୋତେ ପଇସା ମିଳିଲାନି ବୋଲି। ମୁଁ ସେତେବେଳେ କହିଲି, ମୁଁ ହିସାବ କରି ଆସିଲା ବେଳେ ମୁଁ ତ ଆପଣଙ୍କୁ ଫୋନ୍ କରି ଜଣେଇଥିଲି, ଆପଣ ଆସିଲେନି କି ଆପଣ ଆସିଲେ ନାହିଁ, ପ୍ଲସ୍ ପଇସା ନେଲେ ନାହିଁ। ତାପରେ ମୋତେ ଗୋଟେ ବର୍ଷ ବୋର୍ଡ଼ ଚାଲିଥିଲା, ଆପଣ ସେ ବିଷୟରେ ତ ମୋ ସାଙ୍ଗରେ ଆଲୋଚନା କିଛି କରିନାହାନ୍ତି। ତ ମୁଁ ମାଲିକକୁ ଏବେ କ'ଣ କେମିତି କହିବି? ମାଲିକକୁ ମୁଁ ହିସାବ କରି ବାହାରି ଆସିଛି, ଯେହେତୁ ଆପଣମାନେ ସେତେବେଳେ ତ ଆସିନଥିଲେ। ତାପରେ ଘନଶ୍ୟାମ ଥରେ କଥା ହେଇସାରିଲା ପରେ ଆଉ ଥରେ ମୋତେ ଫୋନ୍ କରି ମୋ ସାଙ୍ଗରେ ଯୁକ୍ତିତର୍କ ହେଇଥିଲା, ମାଲିକ ବାକି ରଖିଥିବା ଟଙ୍କା ତୁ ଦେବୁ, ମୁଁ ତୋତେ ଦେଖିକି ଦେଇଛି, ମୋତେ ଦେଖି ଦେଇଛି। ମୁଁ ସେ କହିଲେ ଯେ ମୁଁ ତୋତେ ଦେଖିକି ଦେଇଛି। ମୋତେ ଯେଉଁ ଦେଖି ଦେଇଛି, ମୋର କ'ଣ ସେଇଟା ବୋଟ୍ ଥିଲା ନା ଟ୍ରଲର ନିଜର ଥିଲା? ମୋତେ ଦେଖିକି ପଇସା ଦେଉଥିଲା ଯେଉଁ 20,000, 50,000, ଲକ୍ଷେ ଟଙ୍କା ଦେଉଥିଲା, ମୋର କ'ଣ ଥିଲା? ମାଲିକ ବ୍ୟବସାୟ ଚାଲୁଥିଲା, ମାଲିକ ବ୍ୟବସାୟୀକୁ ସେ ଟାଙ୍କି ଦେଉଥିଲା, ମାଲିକ ବ୍ୟବସାୟୀକୁ ଦେଖିକି ଦେଉଥିଲା। ମୋତେ ଯେଉଁ 10-12 ହଜାର ଟଙ୍କାରେ ଯେଉଁ ମୁଁ କାମ କରୁଛି, ମୋତେ ସେ 10-12 ହଜାର ଟଙ୍କାକୁ ଦେଖିକି ଦେଉଥିଲା ମୋତେ ବାକି, ନା ମାଲିକ ବ୍ୟବସାୟୀକୁ ଦେଖିକି ଦେଉଥିଲା ବାକି? ମୁଁ ଏଇ କଥା ମଧ୍ୟ ଭିଡ଼ିଓରେ କହିଚାଲିଛି। ଘନଶ୍ୟାମ ନିଜ ଯେଉଁ ଟଙ୍କା ଆଦାୟ କରିବାରେ ଏଇଟା ଯେଉଁ ତାର ଗୁଣ୍ଡାଗର୍ଦି କାମ ଥିଲା। ଥାନାରେ ଅଭିଯୋଗ ମଧ୍ୟ କରିଥିଲି। ଥାନାରେ ତାଙ୍କ କଥାରେ ହିଁ ଫାଇନାଲ୍ କରିଥିଲେ ଯେ ମାଲିକ ବାକି ରଖିଥିବା ଟଙ୍କା ମ୍ୟାନେଜର ଦେବ। ପ୍ଲସ୍ ଥାନାରେ ହିଁ ମାଲିକ ସାଙ୍ଗରେ ଜଣେ ମାଲିକ ଯେଉଁ ତାଙ୍କର ପାର୍ଟନର ଥିଲେ, ବାଲେଶ୍ୱର ମାଲିକ, ତାଙ୍କ ସାଙ୍ଗରେ ହିଁ କଥା କରେଇଥିଲି। କଥା କରେଇ ସାରିଲା ପରେ ଥାନା ଅଧିକାରୀ କହୁଥିଲେ ଯେ ଆପଣ ମାଲିକକୁ ଆଣିକି ହାଜର କର। ଯେଉଁ ମାଲିକ ପାଖରୁ ଗୋଟେ ବର୍ଷ ବୋଟ୍ରେ ମୁଁ ଗୋଟେ 2 ବର୍ଷ ତଳେ ମୁଁ ଛାଡ଼ି ଦେଇ ଆସିଥିଲି, ମ୍ୟାନେଜର ହିସାବ କରି ଦେଇ ଦେଇ ଆସିଥିଲି, ସମ୍ପୂର୍ଣ୍ଣ ହିସାବ ଦେଇ ଦେଇ ଆସିଥିଲି। ପ୍ଲସ୍ ମାଲିକକୁ ହିସାବ କଲା ସମୟରେ ମଧ୍ୟ ଏମାନଙ୍କୁ ଡାକିଥିଲି ମୁଁ। ମାଲିକ ଏମାନଙ୍କ ସାଙ୍ଗରେ କଥା ମଧ୍ୟ ହେଇଥିଲେ। ତାପରେ ସେ ମାଲିକ ନାଁରେ କ'ଣ କେମିତି ଅଭିଯୋଗ ଦେବି କି ସେ ମାଲିକ କ'ଣ କେମିତି ମୁଁ ଆଣିକି ଥାନାରେ ହାଜର କରିପାରିବି କି ଜଣେ ମ୍ୟାନେଜର କ'ଣ କେମିତି ସକ୍ଷମ ଅଛି ଜଣେ ମାଲିକକୁ ଆଣିକି ଥାନାରେ ହାଜର କରିବା? ଯେଉଁ କଥା ମୋତେ କୁହାଯାଇଥିଲା ଦୋସିଙ୍ଗା ଥାନାରେ, ମୋତେ କହିଥିଲେ ଥାନା ଅଧିକାରୀ ଯେ ଆପଣ ଆଣିକି ମାଲିକକୁ ହାଜର କରନ୍ତୁ, ନହେଲେ ମାଲିକକୁ ପଇସା ଆପଣ ଦେବେ। ମୁଁ କ'ଣ କେମିତି ଦେବି? ମାଲିକ ହାଜର କରିପାରିବି ନା ପଇସା ମୁଁ ଦେବି? ଯେଉଁ କଥା ମୋତେ ଗୁଣ୍ଡାଗର୍ଦି କରି ପଇସା ନେଇଥିଲା ମୋ ପାଖରୁ, ସେ ବିଷୟରେ କିଛି ବୁଝିନଥିଲେ। ମୁଁ ଯେଉଁଟାକି ଲିଖିତ ଅଭିଯୋଗ ମଧ୍ୟ ପକାଇଥିଲି ସୋସିଆଲ ମିଡ଼ିଆରେ ଓ ଲିଖିତ ଅଭିଯୋଗ ଯେଉଁ ଲିଖିତ ଅଭିଯୋଗ ଲେଖାଟା ମୁଁ ଥାନାରେ ଦେଇଥିଲି, ସେଇଟା ମଧ୍ୟ ଦେଖି ସେ ବିଷୟରେ କିଛି ଆଲୋଚନା କରି ମାଲିକ ବାକି ରଖିଥିବା ଟଙ୍କା ବିଷୟରେ ଆଲୋଚନା କରିଥିଲି। ମାଲିକ ବାକି ରଖିଥିବା ଟଙ୍କା ବିଷୟରେ ମୋ ସାଙ୍ଗରେ ଆଲୋଚନା କରିବାର କାରଣ ତ ମୁଁ ଏଯାଏଁ ବି ବୁଝିପାରୁନି। ମାଲିକର ବାକି ରଖିଥିବା ଟଙ୍କା ମୋ ସାଙ୍ଗରେ କାହିଁ ଆଲୋଚନା କରାଯାଉଛି, ସେ କଥାଟା। ଯେଉଁ କଥା ମୁଁ 2 ବର୍ଷ ତଳେ ମାଲିକକୁ ହିସାବ ଦେଇ ଆସିଥିଲି, ତାପରେ ମଧ୍ୟ ମାଲିକର ବୋଟ୍ ଚାଲିଥିଲା, ଟ୍ରଲର ଚାଲିଥିଲା। ଯେଉଁ ଲୋକମାନେ ପଇସା ପାଇବେ ବର୍ତ୍ତମାନ ବି, ସେ ଲୋକମାନେ ମାଲିକ ନାଁରେ ଲିଖିତ ଅଭିଯୋଗ ଜଣେଇବେ ଯେ ମାଲିକ ମୋତେ ଟଙ୍କା ଦେଉନାହାନ୍ତି, ମୋତେ କାହିଁ ଜବରଦସ୍ତି ଉଠେଇବା? କାରଣ ମୋତେ ପଛ ଶତ୍ରୁତାକୁ ସାମ୍ନାରେ ରଖି ସେ ମୋତେ ଉଠେଇବାର କାରଣ ଥିଲା। ସେଦିନ ଯଦି ମୁଁ ଭାଇଙ୍କୁ ଫୋନ୍ କରିନଥାନ୍ତି, ହୁଏତ ସେ ମୋତେ ଆହତ କରିଥାନ୍ତା କି ମୋତେ ଜୀବନରୁ ମାରିଦେବାର ଧମକ ଦେଇଥିଲେ, କିଛି ଗୋଟେ ସେ କରିଥାନ୍ତା। ତାଙ୍କ ମନରେ ଥିଲା, ସେଇଟା ତ ସେ ହିଁ କହିପାରିବ, ମୁଁ ତ କହିପାରିବିନି। ଯେହେତୁ 2 ଜଣ ଗୁଣ୍ଡା ନେଇକି ଯାଇଥିଲା, ମୁଁ ଯଦି ସେଠୁ ଖସିଯିବା ପାଇଁ ଚାହିଁଥାନ୍ତି କି ଜବରଦସ୍ତି କରିଥାନ୍ତି, ତ କରିବା ପାଇଁ ମୋତେ ସେତିକି ବି ସୁଯୋଗ ଦେଇନାହାନ୍ତି, ଜବରଦସ୍ତି ଉଠେଇ ଆଣିଥିଲେ। ଏଇ କଥା ମୁଁ ଭିଡ଼ିଓରେ କହିଚାଲିଛି, ମୋତେ ନ୍ୟାୟ ମିଳୁ ବୋଲି। ଆଉ ମୁଁ ଓଡ଼ିଶା ସରକାର ମାନଙ୍କର, ମୋହନ ସରକାରକୁ ମୁଁ ମୋର ନିଜ ନ୍ୟାୟ ପାଇଁ ମୁଁ ଏ ଭିଡ଼ିଓଟା ବନେଇ ଚାଲିଛି। ଲୋକମାନେ ବି ଦେଖନ୍ତୁ, ସୋସିଆଲ ମିଡ଼ିଆ ଲୋକମାନେ ବି ଦେଖନ୍ତୁ, ଆଉ ବିଶେଷ କରି ଟ୍ରଲର ମ୍ୟାନେଜର ଯେଉଁମାନେ ଅଛନ୍ତି ସେମାନେ ବି ଦେଖନ୍ତୁ। ମାଲିକ ବାକି ରଖିଥିବା ଟଙ୍କା ଜଣେ ମ୍ୟାନେଜର କ'ଣ କେମିତି ଦେବ, ସେ ବିଷୟରେ ବି ସେମାନେ ଭାବନ୍ତୁ। ଆଉ ଯେଉଁ କଥା ଘନଶ୍ୟାମ ବେହେରା ଗ୍ୟାସ୍ ଦୋକାନୀ, ଧାମରା, ଭଦ୍ରକ ଜିଲ୍ଲା ଧାମରା ବନ୍ଦର ଅଞ୍ଚଳ ଯେଉଁ ଗ୍ୟାସ୍ ଦୋକାନୀ ଘନଶ୍ୟାମ ବେହେରା ଗୁଣ୍ଡାଗର୍ଦି କରି ମୋ ପାଖରେ ଯେଉଁ ମାରିଦେବା ଧମକ ଦେଇ ପଇସା ନେଇଛନ୍ତି, ସେ ବିଷୟରେ ବି ଲୋକ ଭାବନ୍ତୁ। ଆଉ ଏ କଥାଟା ମୋତେ ସେୟାର କରି, ଯେଉଁ ମୋର ଭିଡ଼ିଓଟା ସେୟାର କରି ସରକାର ପାଖକୁ ପଠାଇବା ପାଇଁ ସହାୟତା ମଧ୍ୟ କରନ୍ତୁ ମୋତେ, ଏତିକି କହୁଛି। ପୁଣି ବି ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ କହିବି କ'ଣ ହେଇଥିଲା କ'ଣ ନାହିଁ, ଏ ବିଷୟରେ ହିଁ ମଧ୍ୟ କହିବି। ତ ମୋତେ ନ୍ୟାୟ ମିଳୁ ସେ ବିଷୟରେ ମୁଁ କହିଚାଲିଛି। ପ୍ଲସ୍ ଘନଶ୍ୟାମର ମୋର କ'ଣ କେମିତି ଯେଉଁ ମୋତେ ଉଠେଇବା ସମୟରେ କ'ଣ ହେଇଥିଲା, ସେ କ'ଣ କହିଥିଲା, ସେ ବିଷୟରେ ମଧ୍ୟ କହିବି। ଦୋକାନ ଘରେ ପୂରେଇ ସାରିଲା ପରେ ସେ କ'ଣ କରିଥିଲା କ'ଣ ନାହିଁ ଡିଟେଲ୍ସ କହିବି, ସବୁ କଥା କହିବି ଭିଡ଼ିଓ ମାଧ୍ୟମରେ। ମୋ ଭିଡ଼ିଓଟା ସେୟାର କରନ୍ତୁ, ସରକାର ପାଖକୁ ପଠାଇବା ପାଇଁ ମୋତେ ସହାୟତା କରନ୍ତୁ, ମୋତେ ନ୍ୟାୟ ମିଳୁ ବୋଲି। ଯେହେତୁ ଦଶିଙ୍ଗା ଥାନାରେ ମୋତେ ନ୍ୟାୟ ଦେଇନଥିଲେ, ଦଶିଙ୍ଗା ଥାନାରେ ନ୍ୟାୟ ତ କିଛି ମୋତେ ମିଳିନଥିଲା। ସେ ଘନଶ୍ୟାମ ବେହେରା କଥାରେ ହିଁ ନ୍ୟାୟ, ଘନଶ୍ୟାମ ବେହେରା କଥାରେ ହିଁ ସେ ଫାଇନାଲ୍ କରିଥିଲେ। ମୋ କଥା ମୁଁ ଲିଖିତ ଅଭିଯୋଗ ଯେଉଁଟା ଦେଇଥିଲି ସେ ବିଷୟରେ ତଦନ୍ତ ମଧ୍ୟ କରିନଥିଲେ କି ସେ ବିଷୟରେ ସେମାନେ ଜାଣିବା ପାଇଁ ମଧ୍ୟ ଚାହୁଁନଥିଲେ ସେ କ'ଣ ହେଇଥିଲା କ'ଣ ନାହିଁ।
ପିଲା ସତରେ କ'ଣ 2 ବର୍ଷ ତଳେ ହିସାବ ଦେଇ ବାହାରି ଆସିଥିଲା ନା ଘନଶ୍ୟାମ ବେହେରା ଟଙ୍କା ନେଇ ଇଏ ଖାଇ ଦେଇଛନ୍ତି, ନିଜେ ଆଣି ଘରେ ରଖିଦେଇଛନ୍ତି କି ଇଏ ନିଜେ ଖର୍ଚ୍ଚ କରିଦେଇଛନ୍ତି, ସେ ବିଷୟରେ କିଛି ଜାଣିବା ପାଇଁ ଚାହୁଁନଥିଲା। ଯେଉଁ କଥା ମୁଁ ମାଲିକ ସାଙ୍ଗରେ କଥା କରେଇଥିଲି, ମୁଁ ମଧ୍ୟ ସେ କଥା ଜାଣିବା ପାଇଁ ମଧ୍ୟ ଥାନାରେ ଚାହୁଁନଥିଲା। ଘନଶ୍ୟାମ ବେହେରା ଯେଉଁ କଥା କହୁଥିଲେ ଯେ ମୁଁ ୟାକୁ ଟଙ୍କା ମାଗିଲି, ଇଏ ଦେଇଦେଲା, ସେ ସେଇ କଥାକୁ ସାମ୍ନା କରି ମାନେ ଫାଇନାଲ୍ କରିଥିଲେ। ସତଟା କ'ଣ ଜାଣିବା ପାଇଁ ଚାହୁଁନଥିଲେ କି ଜାଣିଥିଲା କି ଏ କଥା ମୁଁ ତ କହିପାରିବିନି। ଜାଣିଥିଲା କି ଜାଣିନଥିଲେ କି ଥାନାବାଲା ସିଧା ସମାଧାନ କରିଦେଇଥିଲେ ଯେ ଆପଣ ପଇସା ଦେବେ, ମାଲିକ ବାକି ରଖିଦେବ ଟଙ୍କା। ଏତିକି କହୁଛି, ନମସ୍କାର। ଭିଡ଼ିଓଟା ସେୟାର କରନ୍ତୁ ଓ ସରକାର ପାଖକୁ ପଠାଇବା ପାଇଁ ମୋତେ ସହାୟତା କରନ୍ତୁ। ଏ ଭିଡ଼ିଓଟା ସରକାର ପାଖରେ ପହଞ୍ଚୁ, ସରକାର ମଧ୍ୟ ଦେଖନ୍ତୁ ମୋ ପ୍ରତି ହେଇଥିବା ଅନ୍ୟାୟ ଆଉ ଆଜିର ଯେଉଁ ଚାଲିଛି ଦୁର୍ନୀତି ଯେଉଁ, ସେଗୁଡ଼ା ବିଷୟରେ ବି ଜାଣନ୍ତୁ ମାନନୀୟ ମୋହନ ସରକାର। ନମସ୍କାର, ରହୁଛି।